ବାଧ୍ୟ ହେଇକି ସେ ଗଛ ଡାଳ ପତ୍ର କାଟିବାକୁ ପଡ଼ିବ, ଉଠିବାକୁ ପଡ଼ିବ। ଆପଣ ଟିକେ ଛାଇରେ ଅଛନ୍ତି। जोर से बोलो और जोर से, प्यार से बोलो और प्यार से। ତୁମର ସାଥୀ, ଆମର ସାଥୀ, ଅତିଥିଙ୍କ ସାଥୀ, ଗାଁର ସାଥୀ, ଗଣମାଧ୍ୟମ ସାଥୀ, ପୋଲିସର ସାଥୀ, ଦିଲ୍ଲୀର ସାଥୀ, ପଲ୍ଲୀର ସାଥୀ, ଓଡ଼ିଶାର ସାଥୀ, ଭାରତବର୍ଷର ସାଥୀ, ସମସ୍ତଙ୍କ ସାଥୀ, ଗଙ୍ଗାର ସାଥୀ, ଗୋଦାବରୀର ସାଥୀ, 30 ଜିଲ୍ଲାର ସାଥୀ, 314 ବ୍ଲକର ସାଥୀ, 53,300 ଗାଁର ସାଥୀ। ଏଣୁ ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ welcome, ଗାଁ ସାଥୀ ସ୍ୱାଗତମ, ଜିଲ୍ଲା କୋରାପୁଟ ସ୍ୱାଗତମ, କୋରାପୁଟର ସମସ୍ତ ସଭ୍ୟ ସଭ୍ୟ ସ୍ୱାଗତମ, ରାଜ୍ୟ ଜିଲ୍ଲା ପଞ୍ଚାୟତ ସଂଗଠକ ସ୍ୱାଗତମ, ଜିଲ୍ଲା ବ୍ଲକ ପଞ୍ଚାୟତ ସଂଗଠକ welcome, ସମସ୍ତ ଗାଁ ସାଥୀ ସ୍ୱାଗତମ। ରାଜ୍ୟସ୍ତରୀୟ 5 ଦଫା ଦାବି ପୂରଣ ଆମର ଦାବି। ସେପ୍ଟେମ୍ବର 7ରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ସେପ୍ଟେମ୍ବର 7ରେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ରକ୍ଷା ଆମର ଦାବି। ବର୍ତ୍ତମାନ ଆମେ
ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ welcome. ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ସେପ୍ଟେମ୍ବର 7ରେ ପ୍ରତିଶ୍ରୁତି ରକ୍ଷା କରିବା ମନ୍ତ୍ରୀ ମହୋଦୟଙ୍କର ଆମର ଦାବି। ପଞ୍ଚାୟତ ରାଜ ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ସେପ୍ଟେମ୍ବର 7 ଅନୁସାରେ ଦାବି ହାସଲ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ମାନି ନିଅ। ଯଦି ନ ମାନିବା, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବା, ଆଗାମୀ ଦିନରେ ପଞ୍ଚାୟତ ଅଫିସ ତାଲା ପଡ଼ିବ। ଯଦି ନ ମାନିବା, ବ୍ଲକ ଅଫିସ ଘେରାଉ ହବ। ଯଦି ନ ମାନିବା, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବା, ଯୁବ ଶକ୍ତି ତାର ଜବାବ ଦେବ। ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ welcome, ଗାଁ ସାଥୀ ଜିଲ୍ଲା କୋରାପୁଟ ସ୍ୱାଗତମ, କୋରାପୁଟ ଜିଲ୍ଲାର 14 ବ୍ଲକର କର୍ମକର୍ତ୍ତା ସ୍ୱାଗତମ, ସମସ୍ତ ସାଧାରଣ ଗାଁ ସାଥୀ ମେଟ୍ welcome, ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀ ସ୍ୱାଗତମ, ଜିଲ୍ଲା କୋରାପୁଟ welcome, କୋରାପୁଟ ଜିଲ୍ଲାର ସମସ୍ତ ଗାଁ ସାଥୀ ସ୍ୱାଗତମ। କୋରାପୁଟ ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀ ତୁମେ ଆମର ଦାବି ମାନି ନିଅ। ଯଦି ନ ମାନିବା, ଗାଁ ସାଥୀ ତାର ଜବାବ ଦେବ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆମେ ଆଜି ହେଉଛି ଆମ ଆନ୍ଦୋଳନର ଚତୁର୍ଥ ଦିନ। ଆଜି 28 ଅକ୍ଟୋବର 2019ରେ ଏହି ଆନ୍ଦୋଳନ ସ୍ଥଳୀରେ ଆମେ କୋରାପୁଟ ଜିଲ୍ଲାର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ଆଜି ଉପସ୍ଥିତ ହୋଇଛନ୍ତି। ଦିନ ସକାଳ 9ଟାରୁ ଦିନ 6, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଜି ଦାବି ଉପସ୍ଥାପନ କଲେ, ଯେଉଁଭଳି ଭାବରେ ଆଜି ଅର୍ଗସ୍ ଟିଭିର ମହାପଞ୍ଚାୟତ କାର୍ଯ୍ୟକ୍ରମକୁ ସମର୍ଥନ ସହଯୋଗ କଲେ, ଯେଉଁଭଳି ଭାବରେ ଏକ ରାଲି ମାଷ୍ଟର କ୍ୟାଣ୍ଟିନରେ ବୁଲିକି ଆସିଲା ଆଉ ଭୋକ ଉପାସ ଭିତରେ ସହଯୋଗ କଲେ, ଇଏ ସାରା ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଏକ ଉଦାହରଣ ହେବ। ଏବଂ ସମସ୍ତେ ପ୍ରତିଟି ଜିଲ୍ଲାର ଗାଁ ସାଥୀ ମେଟ୍ ଅର୍ଗାନାଇଜର ବା ଗାଁ ସାଥୀମାନଙ୍କର ଅର୍ଗାନାଇଜର ଏ କଥାକୁ ଦେଖନ୍ତୁ। ଏବେ ରାତି ପ୍ରାୟ ସନ୍ଧ୍ୟା 7-8 ହେଇଗଲାଣି। ଏଇଭଳି ସମୟରେ ଯେଉଁମାନେ ପେଟକୁ ଦାନା ନେଇନଥିଲେ, ସେଥିରୁ ଅଧିକାଂଶ ସଂଖ୍ୟା ଆଖପାଖରେ ଦାନା ନ ମିଳୁଥିବାରୁ, ଖାଦ୍ୟ ନ ମିଳୁଥିବାରୁ ଘୁରି ବୁଲୁଥିଲା ବେଳେ ଏବେ ବି ଆମେ 700 800 ସଂଖ୍ୟା ଏଠି ବସି ରହିଛୁ ଏବଂ ପୁରା ତମାମ ଖୋଲା ଆକାଶ ତଳେ ଏମାନେ ବସିଛନ୍ତି ଏବଂ ଦାବି ହାସଲ ପାଇଁ ଜୋରଦାର ପ୍ରୟାସ ପ୍ରଶାସନିକ ସ୍ତରରେ କରୁଛନ୍ତି। ଆଜି ବି ଆମର ଡେଲିଗେଟ୍ସ ଟିମ୍ ସରକାରକୁ ଭେଟିବା ପାଇଁ ଯାଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କର୍ମ ଅଧିକାରୀମାନଙ୍କୁ, ପଦାଧିକାରୀମାନଙ୍କୁ ଭେଟିବା ପାଇଁ ମଧ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। ଏଥିପାଇଁ ଆମେ କୋରାପୁଟ ଜିଲ୍ଲାର ପ୍ରତିଟି ଉପସ୍ଥିତ ଗାଁ ସାଥୀ ଏବଂ କର୍ତ୍ତା ସଂଘର କର୍ମକର୍ତ୍ତାକୁ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ମୋ ପାଖରେ ସୌଭାଗ୍ୟ ମିଶ୍ର ଭାଇ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଆମର ବହୁମୂଲ୍ୟ ସମୟ ଦେଇଛନ୍ତି ଆମକୁ। ଆମେ ଉଭୟ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଏଇ କଥା କହିବୁ, ନିଜ ଜିଲ୍ଲା ପାଳି ଦିନ ଯେଭଳି କୋରାପୁଟ ହଜାର ହଜାର ସଂଖ୍ୟାରେ ଆସିଲେ, ଯେଉଁଭଳି ଭାବରେ ଗୋଟେ ଗୋଟେ ବ୍ୟକ୍ତି 2000, 1800, 1500ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ଯିବା ଆସିବାରେ ଆଜି ଯେଉଁ ନିଷ୍ଠାର ସହ ଭୋକ ଉପାସରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଦେବା ପାଇଁ ସଂକଳ୍ପ ନେଇଛନ୍ତି, ଏହା ଆମ ପାଇଁ ନିଶ୍ଚିତ ଭାବରେ ଏକ ସଫଳତାର ପଥ ହେବ। ସରକାର ନିଶ୍ଚିତ ଭାବରେ ଏଭଳି ଉଦ୍ୟମକୁ ସମ୍ମାନ ଜଣାଇବେ, ଦାବି ପୂରଣ କରିବେ, ଇଏ ଏକ ଆଶା, ବିଶ୍ୱାସ ପୁରାପୁରି ରହୁଛି। ତେଣୁ ସରକାରଙ୍କୁ ମଧ୍ୟ ନିବେଦନ, ଆମେ ଅନେକ ସଂଘର୍ଷ, ଅନେକ ଆଲୋଚନା, ଅନେକ ଆନ୍ଦୋଳନ ପରେ ଚଳିତ ସେପ୍ଟେମ୍ବର 7ରେ ମନ୍ତ୍ରୀ ପଞ୍ଚାୟତରାଜଙ୍କ ଅଧ୍ୟକ୍ଷତାରେ ସଚିବ ଓ ଡାଇରେକ୍ଟରଙ୍କର ଉପସ୍ଥିତିରେ ଆମ ପ୍ରତିନିଧି ଦଳଙ୍କ ସହିତ ଆଲୋଚନା ହେଇଥିଲା, ତାକୁ ମାନିବେ, ନ୍ୟାୟ ଦେବେ ଏବଂ ସମସ୍ତେ ଗାଁ ସାଥୀ ମାସିକ ପ୍ରୋତ୍ସାହନ 8000 ଉର୍ଦ୍ଧ୍ୱ ପାଇବେ, କୋଭିଡ ସହାୟତା ପାଇବେ, ଜବ୍ କାର୍ଡଧାରୀଙ୍କ ମଜୁରୀ ବୃଦ୍ଧି ଏବଂ 6 ଦିନ ପରିବର୍ତ୍ତେ 200 ଦିନ ନିଶ୍ଚିତ କାମ ମିଳିବ ଏବଂ ନିଶ୍ଚିତ ଆମ ବେକାରତ୍ୱ ଚିଠି ପ୍ରତ୍ୟାହାର ହେବ। ଏ ପ୍ରକାର ଏକ ଭରସା, ବିଶ୍ୱାସ ଓ ଆଶା ଆମେ ନିଶ୍ଚିତ ରଖି ଏଠି ବସିଛୁ। ଆଜି 4 ଦିନ ହେଲା ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲା ଆସି ତାର ଦାବି ଉପସ୍ଥାପନ କରିବାର ପାଳି ରଖିଛି। ଯେତେ ଶୀଘ୍ର ଆମର ଦାବି ଆମକୁ, ଆମର ହକ୍ ଆମକୁ ମିଳିବ, ଆମେ ଏଭଳି ଏକ ନର୍କ ଯନ୍ତ୍ରଣାରୁ ଆମେ ଏଠୁ ପାର ପାଇବୁ। ରାତି ଦିନ ଶୀତ ଖରା କାକରରେ ବସୁଥିବା ଭାଇ ଭଉଣୀମାନେ ଉଠିପାରିବେ। ଏଥିପାଇଁ ଆମେ ସରକାର ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଏଥିରେ ଆମେ ଲୋଡ଼ୁଛୁ ଏବଂ ଆମର ହକ୍ ଆମକୁ ମିଳୁ, ଏଠିକୁ ଦାନା ମିଳୁ ଏବଂ ସମସ୍ତେ ଆମେ ଗାଁ ଗଣ୍ଡାରେ ବଞ୍ଚିଲା ପରି ଆମକୁ ଆମ ପ୍ରାପ୍ୟ ମିଳୁ ଆଉ କାମ ମିଳୁ, ମାସିକ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଏତିକି ନିବେଦନ। ବର୍ତ୍ତମାନ ସାରା ଓଡ଼ିଶାକୁ ପୁଣି ଥରେ ନିବେଦନ କରିବେ ଆମର ସୌଭାଗ୍ୟ ମିଶ୍ର ଭାଇ, ଗାଁ ସାଥୀ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୌଭାଗ୍ୟ ମିଶ୍ର ଭାଇ। ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କର ନିବେଦନ, ଆବେଦନ ଏବଂ ଅନୁରୋଧ ବା ସରକାରଙ୍କୁ ଦାବି ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।